ଘଟଗାଁ ପଇଦାପାଟଣା ପଞ୍ଚାୟତରେ ବିଜେପି ପକ୍ଷରୁ ଲାଭାର୍ଥୀ ସମ୍ପର୍କ ଅଭିଯାନ। ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ଲାଭାର୍ଥୀ ସମ୍ପର୍କ ଅଭିଯାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଗ୍ରାମର ବହୁ ପୁରୁଷ ଓ ମହିଳା ନେତୃତ୍ୱରେ ପରିଭ୍ରମଣ କରାଯାଇ ଲିଫଲେଟ୍ ଓ ଷ୍ଟିକର ଘର ଘର ବୁଲି ବଣ୍ଟନ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଲାଭାର୍ଥୀ ସମ୍ପର୍କ କରାଯାଇଥିଲା। ପରିଶେଷରେ ପଞ୍ଚାୟତର ହିତାଧିକାରୀମାନଙ୍କୁ ନେଇ ନାୟକ ସାହିଟାରେ ଏକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ସମାବେଶରେ ସମସ୍ତ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯୋଜନାଗୁଡ଼ିକର ଲାଭ ଉଠାଇବା ନିମନ୍ତେ ଡକ୍ଟର ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ସମସ୍ତେ ସଚେତନ ରହି ଓଡ଼ିଶାରେ ବିଜେପିକୁ କ୍ଷମତାସୀନ କରିବାକୁ ଅନୁରୋଧ କରିଥିଲେ। ପଞ୍ଚାୟତରୁ ଆସିଥିବା ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଜନାଗୁଡ଼ିକ ସମ୍ପର୍କରେ ନିଜେ ନିଜର ମତବ୍ୟକ୍ତ କରି ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବାରେ ନିଜେ ନିଜେ ସଂକଳ୍ପ ନିଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପଇଦାପାଟଣାର ସରପଞ୍ଚ ମୁକୁନ୍ଦ ମୁଣ୍ଡା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାବନ ଚରଣ ଭୂୟାଁ, ପ୍ରଣବ ପୁହାଣ, କୈଳାସ ଚନ୍ଦ୍ର ନାୟକ, ଶିରପାଣି ମହାନ୍ତ, କୃଷ୍ଣଚନ୍ଦ୍ର ନାୟକ, ପ୍ରଫୁଲ୍ଲ ନାୟକ, ଝରଣା ଦେହୁରୀ, ତପନ ନାୟକ, ବାବୁଲି ନାୟକ, ଅଲେଖ ନାୟକ, ଜୟନ୍ତୀ ନାୟକ ପ୍ରମୁଖ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।